ଜୟ ଜଗନ୍ନାଥ ବନ୍ଧୁଗଣ। ସୁନ୍ଦର ସକାଳର ସୁନ୍ଦର ଅଭିବାଦନ ଜଣାଇବା ସହିତ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ। ବନ୍ଧୁମାନେ, ଆମ ସମସ୍ତଙ୍କ ମନରେ ସବୁବେଳେ ଗୋଟିଏ ଚିନ୍ତା ଅହରହ ଲାଗି ରହିଥାଏ, କ'ଣ କଲେ ଆମେ ଠାକୁରଙ୍କୁ ସନ୍ତୁଷ୍ଟ କରିପାରିବା, କ'ଣ ଏମିତି କରିବା ଯାହାଫଳରେ ଭଗବାନ ସନ୍ତୁଷ୍ଟ ହେଇଯାଇ ଆମକୁ ଆମ ମନବାଞ୍ଛିତ ଫଳ ଦେବେ। ସେଥିପାଇଁ ଆମେ କେତେ ନା କେତେ ପ୍ରବନ୍ଧ କରୁ, କେତେ ନା କେତେ ବିଧିବିଧାନ ମଧ୍ୟ କରୁ। ତେବେ ଏଇ ସମ୍ପର୍କରେ ଆଜିର ମୋ ମଧୁପଦୀ ଆମ ପାଇଁ କ'ଣ ସନ୍ଦେଶ ନେଇ ଆସିଛି, ଆସନ୍ତୁ ଶୁଣିବା। ପତ୍ର ଫୁଲ ଫଳ ଦେଲେ ହସେ ଦିଅଁ, ସୁନା ରୂପା ଲୋଡ଼ା ନାହିଁ। ପତ୍ର ଫୁଲ ଫଳ ଦେଲେ ହସେ ଦିଅଁ, ସୁନା ରୂପା ଲୋଡ଼ା ନାହିଁ। ବିକଳ ଭାବରେ ଥରେ ଡାକିଦେଲେ କାଳିଆ ଆସଇ ଧାଇଁ ମଧୁରେ, କାଳିଆ ଆସଇ ଧାଇଁ। ବୁଝିଲେ ବନ୍ଧୁଗଣ? ପତ୍ରଟିଏ ଦିଅନ୍ତୁ, ଫୁଲଟିଏ ଦିଅନ୍ତୁ କିମ୍ବା ଫଳଟିଏ ଦିଅନ୍ତୁ, ଯାହାକି ପ୍ରକୃତି କୋଳରୁ ଆମେ ତୋଳି ଆସିଥିବା, ନେଇ ଆସିଥିବା, ସେତିକିରେ ଆମ ଦିଅଁ ନିଶ୍ଚୟ ହସିଦେବ। ସେ ପରା ଭାବର ଠାକୁର, ତାକୁ ମନର ନିଚ୍ଛକ ନିଷ୍କପଟ ଭାବ ଛଡ଼ା ଆଉ କ'ଣ ଦରକାର କହିଲେ? କେବଳ ମନର ଭାବନା ରଖି ତାକୁ ବିଶ୍ୱାସର ସହିତ, ଭକ୍ତିର ସହିତ ଥରୁଟିଏ ହାତ ଯୋଡ଼ି ଡାକି ଦିଅନ୍ତୁ, ସେ ଦୌଡ଼ି ଚାଲି ଆସିବ। ଆମ ପାଖରେ ପାଖରେ ରହିବ ସିଏ, ଆମକୁ ଛାଡ଼ି କୁଆଡ଼େ ଯିବ ନାହିଁ। ସେ କୁଆଡ଼େ ଯିବ? ଭକ୍ତଙ୍କ ବିନା ପରା ଭଗବାନ ମଧ୍ୟ ଅଧୁରା। ତେବେ ଭଗବାନଙ୍କୁ ଡାକିବା ପାଇଁ ଏଇ ଯେଉଁ ବହୁ ଆଡ଼ମ୍ବର କରାଯାଏ, କିମ୍ବା ଏସବୁ ନ କଲେ ଦିଅଁ ରାଗିଯାଆନ୍ତି ବୋଲି କୁହାଯାଏ, କିମ୍ବା ଏସବୁ କରିବା ପାଇଁ ମୋଟା ଅଙ୍କର ଅର୍ଥ ମଧ୍ୟ ଲୋକଙ୍କ ଠାରୁ ଆଦାୟ କରାଦିଆଯାଏ, ମନେ ରଖନ୍ତୁ ବନ୍ଧୁଗଣ, ଏସବୁ କେବଳ ଠକାମିର ଆଉ ପ୍ରବଞ୍ଚନାର ଗୋଟିଏ ଗୋଟିଏ ମାଧ୍ୟମ। ତେବେ ଆଜି ହିଁ ନିଜକୁ ସତର୍କ କରିନିଅନ୍ତୁ। ଦିଅଁ ପୂଜା ପାଇଁ ମନର ଭାବ ଛଡ଼ା ଆଉ କୌଣସି ଔପଚାରିକତାର ଆବଶ୍ୟକତା ନାହିଁ। ଯଦି କେହି ଆପଣଙ୍କୁ ଏଇସବୁ ଜିନିଷ ବିନା ଠାକୁର ପ୍ରସନ୍ନ ହେବେ ନାହିଁ ବୋଲି କହୁଛନ୍ତି, ତେବେ ବୁଝି ନିଅନ୍ତୁ ସେ ଆପଣଙ୍କୁ ଠକିଦେବା ପାଇଁ ବହୁତ ସୁନ୍ଦର ମାର୍ଗଟିଏ ବାଛି ଦେଇଛନ୍ତି। ତେବେ ସତର୍କ ରୁହନ୍ତୁ ଆଉ ନିଜ ଠାକୁରଙ୍କୁ ନିଜ ପାଖରେ, ନିଜ ନିକଟରେ ପାଇବା ପାଇଁ କେବଳ ମନ ଭିତରୁ ନିଷ୍କପଟ ଭକ୍ତି ଦ୍ୱାରା, ସ୍ୱଚ୍ଛଳ ଭକ୍ତି ଦ୍ୱାରା ଆଉ ଭାବ ଦ୍ୱାରା ଥରୁଟିଏ ଡାକି ଦିଅନ୍ତୁ। ଦେଖିବେ ଆପଣଙ୍କ ଠାକୁର ଆପଣଙ୍କୁ ଛାଡ଼ି କେବେ ବି କୁଆଡ଼େ ଯିବେ ନାହିଁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।